ରହିବ, କ୍ଲାଉଡ ବେଶୀ କିଛି କ୍ଲାଉଡ ରହିବାର ସମ୍ଭାବନା ନାହିଁ। ସେଥିପାଇଁ ଦିନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଆଉ ଯେହେତୁ ବହୁତ ମଏଶ୍ଚର ଅଛି ଆଉ ହ୍ୟୁମିଡିଟି ଅଛି, ସେଥିପାଇଁକା ଗୁଳୁଗୁଳି ମଧ୍ୟ ରହିବ। କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼। ଆଉ କିଛି ୱାର୍ଣ୍ଣିଂ ନାହିଁ। ମୋଷ୍ଟଲି ବର୍ଷା ବେଶୀ ହେବାର ସମ୍ଭାବନା ନାହିଁ। ଏବେ ପର୍ଯ୍ୟନ୍ତ ପାଗ ଓଡ଼ିଶାରୁ ଯେଉଁ ମୌସୁମ ମନସୁନ ୱିଡ୍ରାଲ ହେବାର ପାଗ ଅନୁକୂଳ ନାହିଁ, ସେଥିପାଇଁ ଟାଇମ୍ ଲାଗିବ। ମୋଷ୍ଟଲି ଅକ୍ଟୋବର 10, 5-10 ଭିତରେ ହୁଏ, ସେ ନର୍ମାଲ ଡେଟ୍ରେ ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ପାଗ ଅନୁକୂଳ ହୋଇନାହିଁ। ଆରମ୍ଭ ହେଇସାରିଛି। ମୋଷ୍ଟଲି ୱିଡ୍ର ଯୋଉ ହେଇଛି, ଫିରୋଜପୁର, ସିରସା, ଚୁରୁ, ଆଜମେର, ମାଉଣ୍ଟ ଆବୁ, ଦିଶା, ସୁରେନ୍ଦ୍ରନଗର ଆଉ ଜୁନାଗଡ଼ ଜିଲ୍ଲାରୁ ପ୍ରତ୍ୟାବର୍ତ୍ତନ ହେଇସାରିଛି। ଆଉ କଣ୍ଡିସନ ଫେଭରେବୁଲ ଅଛି। ଆଗାମୀ 2-3 ଦିନ ଭିତରେ ଫର୍ଦର ୱିଡ୍ରାଲ, ଆଉ ୱିଡ୍ରାଲ ହେବା ପାଇଁକି ମୋର ପାର୍ଟ ଅଫ ରାଜସ୍ଥାନ, ରାଜସ୍ଥାନରୁ ବେଶୀ ଅଂଶରେ ହେଇଯିବ ମନସୁନ ୱିଡ୍ରାଲ, ହରିୟାଣାରେ ବି, ପଞ୍ଜାବରେ ବି, ଆଉ କିଛି ପାର୍ଟ ହବ ଜାମ୍ମୁ ଆଣ୍ଡ କାଶ୍ମୀର, ହିମାଚଳ ପ୍ରଦେଶ ଆଗାମୀ 2-3 ଦିନ ମଧ୍ୟରେ। ଏବେ ପର୍ଯ୍ୟନ୍ତ ସେ ଲଘୁଚାପ ପାଇଁ ଆକଳନ କରାଯାଇ ନାହିଁ। ଆଗାମୀ 3-4 ଦିନ ପାଇଁ ଟେମ୍ପରେଚର ବଢିବ 2ରୁ 3 ଡିଗ୍ରୀ ନିଶ୍ଚୟ। ନା, ମନସୁନ ପୂର୍ବରୁ ନାହିଁ। ଯେତେବେଳେ ଇଏ ହେଇଥାଏ ମନସୁନ, ଯେତେବେଳେ ଯିବା ପାଇଁ ହେଲେ ଗୁଳୁଗୁଳି ବେଶୀ ନଥାଏ, କାହିଁକି ନା ମଏଶ୍ଚର ହ୍ୟୁମିଡିଟି ବହୁତ ଶୁଖିଲା ହେବା ଦରକାର। ଆଉ ଏବେ ବି ହ୍ୟୁମିଡିଟି ଆମର ଅଛି ରାଜ୍ୟରେ, ଆଉ କିଛି କିଛି ଜାଗାରେ 90%ରୁ ଅଧିକା, କିଛି କିଛି ଜାଗାରେ 80%ରୁ ଅଧିକା ହ୍ୟୁମିଡିଟି ଅଛି। ସେଥିପାଇଁ ପାଗ ଅନୁକୂଳ ନାହିଁ। ଟେମ୍ପରେଚର ଯେମିତିକି 36 ଡିଗ୍ରୀ ଆମର ଭୁବନେଶ୍ୱରରେ ରେକର୍ଡ କରାଯାଇଛି, ସେମିତି ଟେମ୍ପରେଚର ରହିବ। ଆଗକୁ ବି ଆହୁରି 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଏବେ 4 ଦିନ ପାଇଁ ବର୍ଷା ବିଶେଷ ନାହିଁ, କାଁ ଭାଁ ଜାଗାରେ ବର୍ଷା ରହିବ, ହେଇପାରେ କି ବିଜୁଳି ଘଡ଼ଘଡ଼ି ହେଇପାରେ, କିନ୍ତୁ ସେମିତି ବିପଦଦାୟକ ବିଜୁଳି ଘଡ଼ଘଡ଼ି ନାହିଁ। କିନ୍ତୁ 5 ତାରିଖରେ ଆମେ ବିଜୁଳି ଘଡ଼ଘଡ଼ି ପାଇଁ ୱାର୍ଣ୍ଣିଂ ରଖିଛୁ।